ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ଲାଗି କମ୍ପୁଛି ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗ। ତିନି ରଙ୍ଗରେ ରଙ୍ଗୀନ ହୋଇ ବେଶ୍ ଝଲସୁଛି ପୁରା ଉତ୍ସବ ସ୍ଥଳ।
श्रीमान, गणतंत्र दिवस परेड को मंच से गुजारने की आज्ञा प्रदान करें।
71ତମ ସାଧାରଣତନ୍ତ୍ର ଦିବସ ଅବସରରେ ଭୁବନେଶ୍ୱରରେ ଅନୁଷ୍ଠିତ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ ରାଜ୍ୟପାଳ ଗଣେଶୀଲାଲ। ଏଥର ପ୍ରଥମ କରି ରାଜ୍ୟସ୍ତରୀୟ ଉତ୍ସବରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାରୋହରେ ନୂଆକରି ରାଜପଥ ଷ୍ଟାଇଲରେ 11ଟି କଣ୍ଟିଜେଣ୍ଟ କଲମ ମାର୍ଚ୍ଚର ଦୃଶ୍ୟ ଥିଲା ଅତ୍ୟନ୍ତ ଆକର୍ଷଣୀୟ। ପରେଡ୍ରେ ଭାଗ ନେଇଥିଲେ 48ଟି ଟ୍ରୁପ୍। ଚିତ୍ତାକର୍ଷକ ବ୍ୟାଣ୍ଡ ପ୍ରଦର୍ଶନ କରିଥିଲେ ଆର୍ମି, ପୋଲିସ, ସୈନିକ ସ୍କୁଲ ଓ ରାଜଧାନୀର କିଛି ସ୍କୁଲର ଛାତ୍ରଛାତ୍ରୀ। ତା ସାଙ୍ଗକୁ ଆଖି ଝଲସାଇଥିଲା ମହର୍ଷି କଲେଜ ଛାତ୍ରଛାତ୍ରୀଙ୍କ ଡେୟାର ଡେଭିଲ୍ ଶୋ। ସେହିଭଳି ଦେଖଣାହାରୀଙ୍କୁ ଅଭିଭୂତ କରିଥିଲା ଦେଶାତ୍ମବୋଧକ ସଙ୍ଗୀତର ତାଳେ ତାଳେ କୁନି କୁନି ପିଲାଙ୍କ ସ୍କେଟିଂ। ପରେ ପରେ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲେ ରାଜ୍ୟର ପାରମ୍ପରିକ ନୃତ୍ୟ ଦଳ। ଆଉ ଶେଷରେ 12ଟି ପ୍ରଜ୍ଞାପନ ମେଢ଼କୁ ଦେଖି ଦର୍ଶକଙ୍କ ଆଖି ଲାଖି ରହିଥିଲା।
ଅତି ଚିତ୍ତାକର୍ଷକ ହୋଇଥିଲା। ଏହି କାର୍ଯ୍ୟରେ ଆମର INPR department ଆଉ ଓଡ଼ିଶା ପୁଲିସର ବରିଷ୍ଠ କର୍ମକର୍ତ୍ତାମାନେ ଅତ୍ୟନ୍ତ ଭଲ ଭାବରେ ଏ କାର୍ଯ୍ୟକ୍ରମ କରି ସମସ୍ତଙ୍କୁ ସୁବିଧାରେ ସମସ୍ତଙ୍କୁ ଦେଖାଇ ପାରିଲେ।
ପ୍ରଥମ ଥର ପାଇଁ ତିନୋ ତିନି ଜାଗାରେ ଆମେ ଏଇଠି କଲମ ମାର୍ଚ୍ଚରେ ପରେଡ୍ କରାଗଲା, which is national pattern, ଯେଉଁଟା ଆମର ଷ୍ଟେଟ୍ ଲେଭେଲ୍ ପରେଡ୍କୁ ଆମେ ସେଇ ହିସାବରେ କଲୁ। କଣ୍ଟିନଜେଣ୍ଟ ମାର୍ଚ୍ଚ ହେଲା, ଟାବ୍ଲୁକ୍ସ ଆସିଲେ, ଟେବ୍ଲ୍ୟୁଜ୍ ଆସିଲେ ବହୁତ ସାରା। It is a very new experience for me.
ଆଜି ବହୁତ ମଜା ହେଲା। ଆମେ ବହୁତ ଏକ୍ସାଇଟେଡ୍ ଥିଲୁ, କ'ଣ ପାଇଁ ଆମେ CM ଆଉ ଗଭର୍ଣ୍ଣରଙ୍କ ସାମ୍ନାରେ ପରଫର୍ମାନ୍ସ ଦେଲୁ। ଆଉ ଯେତିକି ଏକ୍ସପେକ୍ଟ କରିଥିଲୁ ଭଲ ହେଲା, ଆଉ ଗୀତ ବି ବଢ଼ିଆ ଥିଲା, ସମସ୍ତେ ତାଳି ବଜେଇଲେ।
ଏପଟେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବି ମହାସମାରୋହରେ ପାଳିତ ହୋଇଛି 71ତମ ସାଧାରଣତନ୍ତ୍ର ଦିବସ ଉତ୍ସବ। କଟକରେ ଆୟୋଜିତ ଉତ୍ସବରେ ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏପଟେ ସାଧାରଣତନ୍ତ୍ର ଦିବସ ଉତ୍ସବରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ରାଜ୍ୟର ମାଓ ଉପଦ୍ରୁତ ଅଞ୍ଚଳରେ ସତର୍କ ରହିଥିଲା ସୁରକ୍ଷା ବାହିନୀ। ରାୟଗଡ଼ାରେ ମନ୍ତ୍ରୀ ଟୁକୁନି ସାହୁ, ପାରଳାଖେମୁଣ୍ଡିରେ ପଦ୍ମିନୀ ଦିଆନ ଏବଂ ମାଲକାନଗିରିରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ପତାକା ଉତ୍ତୋଳନ କରିଥିଲେ। Bureau report, ଓଟିଭି।